ମାନେ ମୁଁ ଏମିତି ଅଟୋ ଚଲେଇକି ଆସିଲା ବେଳକୁ ଏମିତି ଗୋଟେ ଭାଇକି ଦେଖିଲି, ଯୋଉଟା ବହୁତ ଦୁଃଖଦାୟକ କଥା। ତ ଘଟଣା ହେଉଛି, ସେ ଭାଇଙ୍କ ଘର ହଉଛି କୋଉଠି ଭାଇ?
ବାଳଘାଟି ଝିଣ୍ଟି ଶାସନ। ଆମ ଗାଁ ଆଜ୍ଞା କେନ୍ଦ୍ରାପଡା।
ତାଙ୍କ ଗାଁ ହଉଛି କେନ୍ଦ୍ରାପଡା, ବାଳଘାଟି ଝିଣ୍ଟି ଶାସନରେ ସେ ରହୁଥିଲେ। ଆଉ ବହୁତ ଗରିବ ଘର। ସେ ଡ୍ରାଇଭର କାମ କରନ୍ତି କୋଉ?
ଡ୍ରାଇଭର ଭାଇ, ଡ୍ରାଇଭର।
ମାନେ ଫୋର ହ୍ୱିଲର?
ଫୋର ହ୍ୱିଲର ଭାଇ, ଡ୍ରାଇଭର।
ଫୋର ହ୍ୱିଲର ଡ୍ରାଇଭର କାମ କରନ୍ତି। ତ ସେ ଯୋଉ ମାଲିକ ପାଖରେ କାମ କରୁଥିଲେ, ସେ ମାଲିକଠୁ ପଇସା, ମାନେ ମାଲିକ କଣ କରିଥିଲେ, ତାକୁ ରାତିରେ ଡ୍ରାଇଭିଂ କଲା ପରେ ତାକୁ ନେଇ ଘରେ ଛାଡ଼ିକି ପଇସା ଦେଇଥିଲେ। ତ ସେ ଡ୍ରାଇଭର ପାଖକୁ ଆଜି ସକାଳୁ ତାଙ୍କର 15,000 ଟଙ୍କା ତାଙ୍କ ଉପରେ ଅଛି, ସେ ପଇସା ଦେଇନାହାନ୍ତି। ତ କଣ ପାଇଁ ଦେଇନାହାନ୍ତି, ତ ତାଙ୍କ ପାଖରେ ଆମେ ଶୁଣିବା।
କିଏ ଆମକୁ ପଚାରୁନାହାନ୍ତି, ଆମେ କେମିତି ଚିହ୍ନିବୁ ଏ ଭାଇ?
ଆଉ ଥରେ ମୁଁ ତମ ନାଁଟା କଣ?
ରାଜେଶ କୁମାର ଦାସ ମୋ ନାଁ। ଏ ଭାଇ ଯେତିକି ହେଲ୍ପ
ବାଳଘାଟି ଚିକିତ୍ସା ଅଛନ୍ତି। ସେ କେନ୍ଦ୍ରାପଡ଼ା ଆସିଥିଲେ, ସେ ତାଙ୍କ ମାଲିକଠୁ ପଇସା ପାଇଁ ଯାଇଥିଲେ। ହେଲେ ମାଲିକ ତାଙ୍କୁ କଣ କହିଲେ, ତାଙ୍କର ଶୁଣନ୍ତୁ। କଣ ବହୁତ
ଆଜ୍ଞା ଦେଖନ୍ତୁ, ଆମେ ବାହାରୁ ଆଇଛୁ ଆଜ୍ଞା। ଏମାନେ ଆମକୁ ଆଣି କାମ ରଖିଲେ ଆଜ୍ଞା। ଏମାନେ, ଆମେ ଗରିବ ଲୋକ, ଆଣି କାମ ରଖିଲେ। କାମ ରଖିଲା ପରେ ଆମ ପଇସା କହିଲେ। ଆମେ କହିଲୁ ଆଜ୍ଞା, ଆମେ ପଇସା ଦବୁନି। ଆଉ ଏମାନେ ସଦାବେଳେ ସଦାବେଳେ କଣ ନା, ତୋ ସ୍ତ୍ରୀକୁ ଫୋନ ଲଗା, ତୋ ସ୍ତ୍ରୀକୁ ଫୋନ ଲଗା କୁହନ୍ତି। ଆମେ ଗରିବ ଲୋକ, ଡ୍ରାଇଭର, ମୋ ସ୍ତ୍ରୀକୁ କାହିଁ ମୁଁ ଫୋନ ଲଗେଇବି ଆଜ୍ଞା? ମୋ ସ୍ତ୍ରୀ କି ସହିତ ଏମାନେ କଣ ପାଇଁ କଥା ହେବେ? ସେମାନେ ମୋ ସ୍ତ୍ରୀ ସହିତ ଏମାନଙ୍କର କି କାମ ଆଜ୍ଞା? ମୁଁ ଗରିବ ଲୋକ ଆଜ୍ଞା, ମୁଁ ଗରିବ ଲୋକ। ମୋ ସ୍ତ୍ରୀ ପାଖରେ ମୁଁ କଥା ହେବି। ଏମାନେ ଏକା ଧନୀ ଲୋକ, ମୋ ସ୍ତ୍ରୀ ପାଖରେ କାମ କଣ ଯେ ମୋ ସ୍ତ୍ରୀକୁ ସଦାବେଳେ ଫୋନ ମାରିବେ? କାମ କଣ ଆଜ୍ଞା?
ମୁଁ ଆଜି ପଇସା ମାଗି ଯାଇଥିଲ?
ମତେ ବାଡେଇଲେ ଆଜ୍ଞା।
ବାଡେଇଲେ ନା?
ଆଜ୍ଞା, ମୋ ମା ବି ଅଛି।
କେତେ ଟଙ୍କା ଅଛି?
ଆଜ୍ଞା?
କେତେ ଟଙ୍କା ଦେଇନାହାନ୍ତି?
15,000 ଟଙ୍କା ଆଜ୍ଞା।
15,000 ଟଙ୍କା ମାଗିବା ତମେ ଲାଷ୍ଟକୁ ବୋଉ ସାଥିରେ ନେଇଯାଇ
ଆଜ୍ଞା, ମୋ ମାକୁ ନେଇଯାଇଛନ୍ତି, ମତେ ବାଡେଇଲେ ଆଜ୍ଞା।
ମଦ ପିଇକେ ଇଏ କରିତେ କହୁଛନ୍ତି।
ଆଜ୍ଞା।
ମଦ ପିଇବା ତମ ନିଜ ମାନେ ପସନ୍ଦ ପିଇଲେ ସେ ଅଲଗା କଥା। ତମେ କାମ କରୁଛ ତ ଠିକ ସେ ପଇସା ଦବା କଥା। ହେଲେ କଣ ପାଇଁ ପଇସା ଦେଲେନି ସେଟା?
ଆଜ୍ଞା, ସେ ଦେଲେନି କଣ ପାଇଁ ସେଟା ତ ମୁଁ କହିପାରିବିନି। ସେ କଥା ଆପଣ ହିଁ ତାଙ୍କୁ ପଚାରି ପାରିବେ। ସେ କଣ ପାଇଁ ଦେଲେନି ସାର୍, ସେ କଥା ଆପଣ ହିଁ ପଚାରି ପାରିବେ, ହେଲା ସାର୍।
ଆପଣଙ୍କ ଦ୍ୱାରା କଣ ପ୍ରୋବ୍ଲେମ?
ମୁଁ ସେ ମାଗିଲି, କହିଲି ତୋ ପଇସାଟା ଦେଇଛ, ସେ ଗରିବ ପିଲାଟା, ତାର ମା ବାପା କେହି ନାହିଁ, ତା ପଇସାଟା ଦେଇଦିଅ। ଆଉ ନା କିଛି ଅସୁବିଧା ନାହିଁ, ସେ ଭଲ ପିଲାଟା। ମତେ କହିଲେ ତମେ ସେଟା ମତେ କହୁଛନ୍ତି, ମତେ ଉଠେଇ ଦେଇ କହିଲେ ତମେ ବାହାର ପିଲାଟା ଧରିକି କହିଲେ ତମେ ଯା, ତାକୁ ମୁଁ ବାଗେଇକି ଶାସନ କରିବି।
ସେମିତି କହିଲେ। ତାପରେ ମୁଁ କହିବା କଥା, ତମେ ଗଭର୍ଣ୍ଣମେଣ୍ଟ ସରକାରକୁ ଆଉ ଆମର ପୋଲିସ ମାନେ ପୋଲିସ କମିଶନକୁ ତମେ କଣ କହିବ?
ପୋଲିସ ଭାଇ ମାନଙ୍କୁ ଏତିକି ନିବେଦନ କରୁଛି, ପୋଲିସ ଭାଇ ମାନେ ତ ଜାଣି ଏତିକି ନିବେଦନ କରୁଛି ଆଜ୍ଞା, ଡ୍ରାଇଭର ମାନଙ୍କ ପାଇଁ କିଛି ତ କରନ୍ତୁ ଆଜ୍ଞା।
ମୋହନ ମାଝୀ ସମସ୍ତେ କଣ ନିବେଦନ କରୁଛ? ଡ୍ରାଇଭର ମାନେ ଛାଡ଼ନ୍ତୁ, ତମେ ପଇସା ଯୋଉ ମାଲିକ ଦେଇନି, ତାଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ କରିବ ତମେ ଇଚ୍ଛା ଅଛି?
ଆଜ୍ଞା, ମତେ ଏତିକି ତ କରନ୍ତୁ ଆଜ୍ଞା। ଆମେ ଆପଣ ମୋହନ ମାଝୀ ସରକାର, ଆପଣ ପ୍ରଶାସନକୁ ଏତିକି ମୁଁ ଦୟା କରୁଛି, ମୁଁ ନିବେଦନ କରୁଛି ଆଜ୍ଞା ଏତିକି ଆଜ୍ଞା। ଆମେ ଗରିବ ଲୋକ ଆଜ୍ଞା, ଆମ ପଇସା ଖାଇ ଦେଇକି ଏମାନେ ତ ବଡ ଲୋକ ହେଇଯାନ୍ତି, ସେଟା ଆମର ମତଲବ ନାହିଁ। ଆମେ ଗରିବ ଲୋକ ଆଜ୍ଞା, 15 ଟଙ୍କା ଦେଇ ଆମ ପାଇଁ କେତେ ବଡ ସେଟା ଆପଣ ଆମେ ଜାଣିଛୁ ଆଜ୍ଞା। 15 ଟଙ୍କା ଆମ ପାଇଁ କେତେ ବଡ ଆଜ୍ଞା। ଆପଣ ମାନେ ପ୍ରଶାସନ, ଆପଣ ଆମେ ଚିନ୍ତା କରିବେ, ଆମେ ଗରିବ ଲୋକଙ୍କୁ କେମିତି ଆପଣ ଠିକ କରିବେ।
ପଇସା କେମିତି ମିଳିବ ସେଟା?
କେମିତି ମିଳିବ ଆପଣ ସେଟା।
ଆପଣ ଚାହୁଁଛନ୍ତି ତାଙ୍କ ପଇସାଟା କେମିତି ମିଳିଯାଉ?
ମିଳିବ ଆଜ୍ଞା।
ସେ ତାଙ୍କ କେସ୍ କରିବେ?
ନା, କେସ୍ କରିବାକୁ ଆମର ବଳ ନାହିଁ, ଆମେ ଗରିବ ଲୋକ, ବାହାରୁ ଆଇଛୁ।
କେସ୍ କର। କେସ୍ କଲେ ସିନା ବଳ କରିବ। କେସ୍ କଲେ ଶୁଣ, କେସ୍ କଲେ ତମେ ପୋଲିସ ଆକ୍ସନ ନବ, ତାପରେ ହଉଛି ମିଡିଆ ବାଲା ଯିବେ, ସବୁ କାମ ତାପରେ ଚଢେଇ ହବ।
ଗରିବ ଲୋକ, ବାହାରୁ ଆଇଛୁ।
ତମେ ଯଦି ବିନା କେସ୍ ନ କରିବ, ତାହେଲେ ତମର ପଇସାଟା ପାଇପାରିବନି। 15,000 ପଡ଼ିନି କାମ ହଉଛି। ତମେ କିନ୍ତୁ କେସ୍ ନେଇ ଲଡ଼ ବା କୁହ ପୋଲିସ କି ନାଇଁ ତାଙ୍କ ପଇସା ଦେବା ପାଇଁ ଇଏ କିଛି। ତାପରେ ପୋଲିସ ତମକୁ ନମ୍ବର ଦଉଛି, ତାଙ୍କ ସହିତ କଥା ହୁଅ। ଆଉ ମିଡିଆ ବାଲା ନମ୍ବର ଦଉଛି, ତମେ କଥା ହୁଅ। ତମେ ତମ ଦୁଃଖ କଥା ତ ମିଡିଆ ବାଲାଙ୍କୁ ଫୋନ କରି କହିବ, ସେ ଡାଇରେକ୍ଟ ତାଙ୍କ ପାଖରେ ଆସି ପହଞ୍ଚିବେ। ସେ ମାଲିକ ମୁହଁରେ ଫୋନ ଲଗେଇ ପଚାରିବେ, ହେଲା ତ? ରହୁଛି ତ ଭାଇ। ଦର୍ଶକ ବନ୍ଧୁ, ଆଉ ଏ ଭାଇଙ୍କ ଦୁଃଖ କଥା ଶୁଣିଲେ ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କର ଦୁଃଖ ଯଦି ଆପଣଙ୍କ ପାଖରେ ପହଞ୍ଚିଯିବ, ନିଶ୍ଚିତ ଆପଣ ତାର ପଇସାଟା କେମିତି ପାଇବ ଆପଣମାନେ ବ୍ୟବସ୍ଥା କରି
ଆଜ୍ଞା, ମୋ ପାଖରେ ଘରକୁ ଯିବାକୁ ପଇସା ନାହିଁ ଆଜ୍ଞା।
ଇଏ ଦୂରରୁ ଆସୁଛନ୍ତି, ଆକୁ ଧମକ ଧମକ ଦଉଛନ୍ତି, ଇଏ ଡରି ଡରି ଆସୁଛନ୍ତି, ବାଡେଇଛନ୍ତି, କାନ୍ଦି କାନ୍ଦି ଆସୁଛନ୍ତି। ଆଉ ଆପଣ କିଏ ଯଦି ସାହସ ସହାନୁଭୂତି ଅଛନ୍ତି, ତାହେଲେ ସାହାଯ୍ୟ କରନ୍ତୁ। ଇଏ ଧଉଳି ଯାଇଥିଲେ, ଧଉଳିରେ ହିଁ ତାଙ୍କର ତାକୁ ଯାଇଥିଲେ ପଇସା ପାଇଁ, ଧଉଳିରେ ହିଁ ବାଡେଇ ତ ସିଏ ଫେରିକି ଆସନ୍ତି। ତ ରହୁଛି ଆପଣଙ୍କ ହାତରେ ଭାଇ।